ହ୍ୟାଲୋ, ନମସ୍କାର। ମୋ ନାଁ ଆଲୋକ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ଼ଭାନ୍ସ ଅପରଚ୍ୟୁନିଟିକୁ।
ଚାଲନ୍ତୁ, ଆଉ ଡେରି ନ କରି ଆମର ଏଇ ଭିଡ଼ିଓଟିକୁ ଆରମ୍ଭ କରିଦେବା।
ବର୍ତ୍ତମାନ ମୁଁ କେବଳ ଆର୍ଟ୍ସ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ନୁହଁ, ବରଂ କମର୍ସ ଆଉ ସାଇନ୍ସ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ମଧ୍ୟ ଗୋଟେ କମ୍ପଲସରି ସବଜେକ୍ଟର ସିଲେକ୍ସନ୍ କୋଶ୍ଚିନ୍ ନେଇଯାଇଛି, ଯେଉଁଟା ତୁମମାନଙ୍କ ପାଇଁ କିଛି ପରିମାଣରେ ହେଲ୍ପଫୁଲ୍ ଆଣିବ ମୁଁ ଆଶା କରୁଛି। କ'ଣ ନା ଏମ୍ଆଇଏଲ୍ର କିଛି ସବଜେକ୍ଟ ନେଇ, ଏମ୍ଆଇଏଲ୍ର କିଛି ଲଙ୍ଗ୍ ଟାଇପ୍ର ସିଲେକ୍ସନ୍ କୋଶ୍ଚିନ୍ ନେଇ ଆସିଛି, ଆଉ କିଛି କିଛି ମାନେ କିଛି ଇଜି ଟ୍ରିକ୍ ନେଇଯାଇଛି, ଆଉ କିଛି ସିମ୍ପଲ୍ ଟ୍ରିକ୍ ନେଇଯାଇଛି, ଯେଉଁ ଟ୍ରିକ୍କୁ ତୁମେ ୟୁଜ୍ କରିକି ତୁମେ କିଛି ପରିମାଣରେ ତୁମେ ସଜାଗ ହେଇପାରିବ, କିଛି ପରିମାଣରେ ତୁମକୁ ହେଲ୍ପଫୁଲ୍ ହେଇପାରିବ। କାହିଁକିନା ବର୍ତ୍ତମାନ ତ କୋଭିଡ଼ ସମୟ, ଆଉ ତାହେଲେ କୋଭିଡ଼ ସମୟରେ ଯଦି ତୁମେ ଭାଙ୍ଗି ପଡ଼ିବ କିମ୍ବା ତୁମର ଟିଚିଂର ଅଭାବରୁ ତୁମେ ଯଦି ଭାଙ୍ଗି ପଡ଼ିବ, ତାହେଲେ ତୁମର କ୍ୟାରିୟରକୁ ସ୍ପଏଲ୍ ହେବାର ଗୋଟେ ଶକ୍ତ ଝଟକା ଦେବ। ସୋ ମୁଁ ତୁମମାନଙ୍କୁ କିଛି ଏନକରେଜ୍ କରିବା ନିମନ୍ତେ ମୁଁ ତୁମମାନଙ୍କ ପାଇଁ ଏଇ ଛୋଟିଆ ଭିଡ଼ିଓଟି ବନେଇଛି। କିନ୍ତୁ ତା ପୂର୍ବରୁ ଗୋଟେ ଛୋଟିଆ କଥାଟେ ତୁମକୁ କହିବି। କ'ଣ ସେଟା ଛୋଟିଆ କଥାଟା ନା, ତୁମେମାନେ ସଦାସର୍ବଦା କୋଭିଡ଼କୁ ସିଚୁଏସନ୍କୁ ଦେଖିକି ମାନେ ଇଏ କରନି। କ'ଣ ନା କୋଭିଡ଼ ସିଚୁଏସନ୍ ଦେଖି ତୁମେ କେବେ ବି ତୁମେ ଭାଙ୍ଗି ପଡ଼ନି, ନାଇଁ ଆମର ଏକ୍ଜାମ୍ ହେବ କି ନାହିଁ। କାହିଁକିନା ଗଭର୍ଣ୍ଣମେଣ୍ଟ ତୁମର ଏବେ ବି ଡିକ୍ଲେୟାର କରିନି। ଦେନ୍ ଗଭର୍ଣ୍ଣମେଣ୍ଟ ତ ଡିକ୍ଲେୟାର କରିନି, ଦେନ୍ ତୁମେ କାହିଁ ସିଓର ହେଇଯାଉଛ? ଗଭର୍ଣ୍ଣମେଣ୍ଟ ଯେତେବେଳେ ଡିକ୍ଲେୟାର କରିବ ନାଇଁ ଏକ୍ଜାମ୍ ହେବନି, ସେତେବେଳେ ଯାଇ ତୁମେ ଅପେକ୍ଷା କର। ସେତେବେଳେ ଯଦି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା, ଦେନ୍ ତୁମେ ପଢ଼ା ଷ୍ଟପ୍ କରିଦେବ। ଆଉ ଯଦି ପାଠଟା ପଢ଼ି ଦେଉଛ, ତାହେଲେ ପାଠଟା ପଢ଼ି ଦେଉଛ ମାନେ ତୁମର କିଛି ଖରାପ ସେଇଟା କରୁନ ନା। କାରଣ ଗୋଟେ ବିଦ୍ୟାଟା ତୁମେ ଆହରଣ କରୁଛ, ସେଇଟା ଗୋଟେ ତୁମେ କିଛି ଖରାପ ଥିଙ୍କିଙ୍ଗ ବି ନୁହଁ କି ଖରାପର କୌଣସି ପ୍ରକାର ପ୍ରଭାବ ବି ତୁମ ଉପରେ ପକାଇବ ନାହିଁ। ସୋ ଆଉ ଗୋଟେ ରହିଲା କ'ଣ ନା, ତୁମେ କହିବ ତ 10th exam ବନ୍ଦ ହେଇଗଲା, ଆମର କାହିଁ ବନ୍ଦ ହେଉନି? ଆରେ ଦେଖ, 10th exam ବନ୍ଦ ହେଇଗଲା, ସିଏ କାହିଁକି ବନ୍ଦ ହେଲା, ସେ ଇନଷ୍ଟ୍ରକ୍ସନ୍ ବା ସେଇଟା ଗଭର୍ଣ୍ଣମେଣ୍ଟର ଦାୟୀ। ବର୍ତ୍ତମାନ +2 କାହିଁକି ବନ୍ଦ ହେଇନି, କାହିଁକି ବନ୍ଦ ହେବ କି ନାହିଁ, ସେ ଦାୟିତ୍ୱ ବି ସେ ଗଭର୍ଣ୍ଣମେଣ୍ଟର। ତୁମ ଦାୟିତ୍ୱ କ'ଣ? ଯେପର୍ଯ୍ୟନ୍ତ ମିଡ଼ିଆରେ ଆସିନାହିଁ, ଯେପର୍ଯ୍ୟନ୍ତ ପରଫେକ୍ଟଲି ମାନେ ତୁମକୁ ଇନଫର୍ମ ଦିଆଯାଇନି, ସେ ପର୍ଯ୍ୟନ୍ତ ଏକ୍ଜାମ୍ ହେବ କି ନାହିଁ ତୁମେ ସିଓର ନା। ସୋ ତୁମେ ନ ପଢ଼ିଲେ କ'ଣ ହେବ ନା, ତୁମ ଏକ୍ଜାମ୍ ହଠାତ୍ କେଉଁ ମୁହୂର୍ତ୍ତରେ ହେଇଯିବ, ସେଇଟା ତୁମମାନଙ୍କୁ ବହୁତ ବଡ଼ ମାନେ ଦୁଃଖର କାରଣ ହେବ ଆଉ ତୁମମାନଙ୍କ ପାଇଁ ବହୁତ ବଡ଼ ଲସ୍ ସହିବାକୁ ପଡ଼ିବ। ସେଥିପାଇଁ ମୁଁ କ'ଣ କହୁଛି ନା, ଛୋଟିଆ ଇନଷ୍ଟ୍ରକ୍ସନ୍ ଦେଉଛି, ତୁମେ କଣ୍ଟିନ୍ୟୁ ରଖ, ପଢ଼ାଟାକୁ କଣ୍ଟିନ୍ୟୁ ରଖ ଆଉ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍କୁ ମାନ ଆଉ ଗଭର୍ଣ୍ଣମେଣ୍ଟର ଡିକ୍ଲାରେସନ୍କୁ ଅପେକ୍ଷା କର। ଛାଡ଼, ତା ପୂର୍ବରୁ ଚାଲ ଆମେ ଯିବା। ଆଉ ଗୋଟେ କ'ଣ କଥା କହୁଛି ନା, ମୋ ଭିଡ଼ିଓଟାକୁ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ ଆଉ ସ୍କିପ୍ କର ନାହିଁ। ସ୍କିପ୍ କରିଦେଲେ କ'ଣ ହେବ ନା, ତୁମେ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ମୋର ଯେଉଁ ଫାଇଦାଟା ତୁମେ ଜାଣିପାରିବନି, ଅଳ୍ପ ବହୁତ ଜାଣିବ, ସେଇଟା କି ତୁମକୁ ପ୍ରଫିଟେବୁଲ୍ ହେବ ନାହିଁ। ସେଥିପାଇଁ କହୁଛି କ'ଣ ନା, ଆମେ ପ୍ରଥମେ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଠିକ୍ ଅଛି, ଆମେ କ'ଣ କରିବା ନା, କିଛି ସର୍ଟ ଟ୍ରିକ୍ ଜାଣିବା, ଯେଉଁ ସର୍ଟ ଟ୍ରିକ୍ରେ ତୁମେ ଏମ୍ଆଇଏଲ୍ ଲଙ୍ଗ କୋଶ୍ଚିନ୍କୁ ତୁମେ କ୍ୟାପଚର୍ କରିପାରିବ ଆଉ ଏମ୍ଆଇଏଲ୍ ଲଙ୍ଗ କୋଶ୍ଚିନ୍ କ୍ୟାପଚର୍ କରିବା ସହିତ 2 ମାର୍କ 3 ମାର୍କିଆ ମଧ୍ୟ ତୁମେ ଫୁଲ୍ ମାର୍କ ଆଣିପାରିବ। ଠିକ୍ ଅଛି, ଆମେ ଯିବା କ'ଣ ଫାଷ୍ଟ ଆମର ତ ଜାଣିଥିବ 30% ଅଫ୍ କରାହେଇଛି +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ 30% ଅଫ୍ କରାହେଇଛି। 30%ର ଗଦ୍ୟ, ପଦ୍ୟ, ଗଳ୍ପର କ'ଣ ଅଫ୍ କରାହେଇଛି ନା, ଗଦ୍ୟର ଗୋଟେ ଇତିହାସ ବିଭାଗ, ଇତିହାସଟା ଅଫ୍ କରାହେଇଛି ବା କାଟି ଦିଆଯାଇଛି। ତାପରେ ପଦ୍ୟରୁ କ'ଣ କଟାଯାଇଛି ନା, ପଦ୍ୟରୁ କଟାଯାଇଛି ବନ୍ଦୀର ବିରହ ବ୍ୟଥା, ଗୋଟେ ପିଙ୍ଗଳାର ଅଭିସାର। ଦେନ୍ ଆଉ ଗୋଟେ କ'ଣ ଦେଖା। ଠିକ୍ ଅଛି, ମୁଁ ଆଗ ମାର୍କରରେ ଜଣାଇ ଦେଉଛି କ'ଣ କ'ଣ କଟିଛି। ଫାଷ୍ଟ ଇତିହାସ କଟିଯାଇଛି, ତାପରେ ରହିଛି କ'ଣ, ଇତିହାସ କଟିଯାଇଛି। ଦେନ୍ ଆମର ରହିଛି କ'ଣ, ପିଙ୍ଗଳାର ଅଭିସାର କଟିଯାଇଛି, ବନ୍ଦୀର ବୀରବ୍ୟଥା କଟିଯାଇଛି। ଦେନ୍ ଆଉ ଗୋଟେ ଆର କ'ଣ ରହିଯାଇଛି ନା, ରୂପ ନାରାୟଣ ଶାହ କଟି ଯାଇଛି। ବୁଝିପାରୁଛ ନା? ଆଉ ସବୁ ରହିଛି। ତାହେଲେ ଆମକୁ ମାଇଣ୍ଡରେ ରଖିବାକୁ ପଡ଼ିବ ଯେ ଯାହା ଛକି ମରା ହେଇଛି ସେଇଟାକୁ କେବେ ପଡ଼ିବ ନାହିଁ। ତାହେଲେ ଯାହା ଯେଉଁଗୁଡ଼ିକ ରହିଯାଇଛି, ତାହେଲେ ସେଗୁଡ଼ିକ ଆମେ ସିଲେକ୍ସନ୍ରେ ଅଛି। ତାହେଲେ ଆମେ କ'ଣ କରିବା ନା, ପ୍ରଥମେ ଗଦ୍ୟ ବିଭାଗର ଯେଉଁ ତିନୋଟି ଅଛି, ସେ ତିନୋଟିରୁ ତୁମେ କ'ଣ କରିବ ନା, ତିନୋଟି ଯାକ ପଢ଼ିବନି। ଯଦି ଲଙ୍ଗ୍ ଟାଇପ୍କୁ ପରଫେକ୍ଟ ପାଇବାକୁ ଚାହୁଁଛ, ତିନୋଟି ଯାକ ପଢ଼ିବ ନାହିଁ। ଠିକ୍ ଅଛି, ତୁମେ ତିନିଟା ଯାକ ପଢ଼ିଲେ ବି କିଛି ଖରାପ ନାହିଁ, କିନ୍ତୁ ତୁମେ ଲଙ୍ଗ୍ ଟାଇପ୍ରେ ଯଦି ଭଲସେ ପ୍ରିପେୟାର କରିବାକୁ ଚାହୁଁଛ, ତାହେଲେ ତିନିଟା ଯାକ ପଢ଼ିବ ନାହିଁ। ତୁମେ କରିବ କ'ଣ ନା, ତିନିଟାରୁ ତୁମେ ଦୁଇଟା ପ୍ରିପେୟାର କରିବ, ଆଉ ଯେଉଁ ଦୁଇଟା ପ୍ରିପେୟାର କରିବ ଭଲସେ ପ୍ରିପେୟାର କରିବ। ବୁଝିଲା ନା? ଯେଉଁ ଦୁଇଟା ପ୍ରିପେୟାର କରିବ ଭଲସେ ପ୍ରିପେୟାର କରିବ, କାହିଁକିନା ତୁମକୁ ଦୁଇଟା ପ୍ରିପେୟାର କଲେ ଗୋଟେ ପାଇଯିବ। କାହିଁକିନା ତୁମକୁ ଗୋଟେ ହିଁ କରିବାର ଅଛି, ତାହେଲେ ଦୁଇଟାରୁ ଗୋଟେ ହିଁ କରିବାର ଅଛି। ଗୋଟେ ଅର୍ଟା ଛାଡ଼ିବାକୁ ପଡ଼ିବ। ତାହେଲେ ଅର୍ଟା ଛାଡ଼ିବ ମାନେ କ'ଣ, ଯେଉଁଟା ଅର୍ଟା ଛାଡ଼ିଥିବ, ଯେଉଁଟା ମନେକର ସେଇଟା ଘୋଷିନ, ଛାଡ଼ିଦିଅ, କିନ୍ତୁ ଆଉ ଗୋଟେ ତ ଘୋଷିଥିବ ନା। କାହିଁକିନା ତୁମେ ତିନିଟାରୁ ତୁମେ ଦୁଇଟା ପଢ଼ିଛ, ଆଇଦର ସେ ଦୁଇଟାରୁ ଦୁଇଟା ପକାଇ ପାରିବ ନା ଦୁଇଟାରୁ ଗୋଟେ ପକାଇବ, କମ୍ପଲସରି ପକାଇବ। ସୋ ତାହେଲେ ଆ ଭିତରୁ ଯେଉଁଟା ବି କନଫର୍ମ କରୁଛ, ଗୋଟିଏ ଦୁଇଟା କନଫର୍ମ ଭାବରେ କ୍ଲିୟର କର। ତାପରେ ଆମେ ଯିବା ପଦ୍ୟକୁ। ସେମିତି ଦେଖ, ସେଇ ଟ୍ରିକ୍ ପଦ୍ୟରେ ସେମିତି ତିନିଟି ଅଛି, ତୁମେ ତିନୋଟି ଯାକ ପଢ଼ିବା ଆଦୌ ଦରକାର ନାହିଁ। ସେ ତିନୋଟି ଯାକରୁ ତୁମେ ଯେକୌଣସି ଦୁଇଟି, ତୁମକୁ ଯେଉଁଟା ଠିକ୍ ଲାଗୁଛି ସେଇ ଦୁଇଟା ତୁମେ ପ୍ରିପେୟାର କରିବ ଆଉ ଭଲସେ ପ୍ରିପେୟାର କରିବ। ସେଇଭଳିଆ ଗଳ୍ପର ମଧ୍ୟ ତିନୋଟି ମଧ୍ୟ ସେଇ ଦୁଇଟି ଭଲସେ କମ୍ପ୍ଲିଟ୍ କରିବ, ଆଉ ଗୋଟେ କମ୍ପ୍ଲିଟ୍ ନ କଲେ ବି ଚଳିବ। ତାପରେ ତୁମେ କହିବ କମ୍ପ୍ଲିଟ୍ କଲେ ବି ନ କଲେ, ମୁଁ ନ କରିବା କାହିଁକି କହୁଛି ନା, ତୁମ ମାଇଣ୍ଡରେ ଅଧିକ ପ୍ରେସର୍ ଆଣିବାକୁ ଚାହୁଁନି। କିନ୍ତୁ କରିଦେଲେ କ'ଣ ଅଛି ନା, ତୁମେ କରିଦେଲେ ବି କିଛି ଖରାପ ନାହିଁ, କାହିଁକିନା କରିବା ଦ୍ୱାରା ହିଁ ତୁମ 2 ମାର୍କ 3 ମାର୍କ ବି ଆସିବ, କରିପାରିବ। କିନ୍ତୁ ତୁମେ ଯଦି ପ୍ରପରଲି ଗୋଟେ ଲଙ୍ଗ କୋଶ୍ଚିନ୍ ଫୁଲ୍ ମାର୍କ ଆଣିବାକୁ ଚାହୁଁଛ, ତାହେଲେ ତୁମେ ତିନିଟା ଆଗ ପଢ଼ିବା କ'ଣ ଦରକାର? ତିନିଟାରୁ ତୁମେ ଦୁଇଟା ଆରାମସେ ପଢ଼ିଲେ ମଧ୍ୟ କମ୍ପ୍ଲିଟ୍ କରିପାରିବ। ଛାଡ଼, ଆମେ ଯିବା ଏବେ କେମିତି କ'ଣ। ମୁଁ ତ ଗୋଟେ ସର୍ଟ ଟ୍ରିକ୍ ବତେଇଦେଲି, ଗୋଟେ ସିମ୍ପଲ୍ ଗୋଟେ ନଲେଜ୍ ଯେଉଁଟାକି ଜେନେରାଲି ତୁମ ମାଇଣ୍ଡରେ ବି ଥିବ। ତୁମ ମାଇଣ୍ଡରେ ଆଉ ଗୋଟେ କୋଶ୍ଚିନ୍ ଥିବ ଯେ କେମିତି ଆମେ ଲଙ୍ଗ କୋଶ୍ଚିନ୍ଟାକୁ କ୍ଲିୟର୍ କରିବୁ, ଗୋଟେ ଲଙ୍ଗ କୋଶ୍ଚିନ୍ଟାକୁ କେମିତି କ୍ଲିୟର୍ କରିବୁ ଆଉ କେମିତି ଗୋଟେ ଫୁଲ୍ ମାର୍କ ଆମେ ଆଣିବୁ। ଠିକ୍ ଅଛି, ତୁମ ମାଇଣ୍ଡରେ ଯେଉଁ କୋଶ୍ଚିନ୍ଟା ଆସୁଛି ସେ କୋଶ୍ଚିନ୍ର ଇଜି ଟ୍ରିକ୍ କ'ଣ ନା, ତୁମେ କ'ଣ କରିବ ନା, ଗୋଟେ ଟେଷ୍ଟ ପେପର୍ ଯେତେବେଳେ ତୁମେ ପ୍ରିପେୟାର କରୁଛ, ଗୋଟେ ମନେକର ତୁମେ ତିନି ତିନିଟାରେ ପ୍ରିପେୟାର କରୁଛ, ତିନି ତିନିଟାରେ ଆଉଛି ତିନିଟା କି ଚାରିଟା କୋଶ୍ଚିନ୍, ତୁମକୁ ତିନି ଚାରିଟା କୋଶ୍ଚିନ୍ ପଢ଼ିବାକୁ ପଡ଼ିବ ନାହିଁ, ବୁଝିଗଲା ନା? ତୁମେ ତିନି ଚାରିଟା କୋଶ୍ଚିନ୍ ପଢ଼ିବାକୁ ପଡ଼ିବ ନାହିଁ। କାହିଁକି କହୁଛି ନା, ତୁମେ ତିନି ଚାରିଟା କୋଶ୍ଚିନ୍ ପଢ଼ିଲ ମାନେ ତୁମ ମାଇଣ୍ଡରେ ଗୋଟେ କ'ଣ ହେବ ନା, ଗୋଟେ ପଳେଇ ଆସିବ, ଗୋଟେ ଭୟ ପଳେଇ ଆସିବ, ମୋତେ ଚାରିଟା କୋଶ୍ଚିନ୍ ପଢ଼ିବି, ଗୋଟାଏ ବିଷୟରୁ ଚାରିଟା କୋଶ୍ଚିନ୍ ପଢ଼ିବି, ଆ ଭିତରୁ ଆସିବ କି ନାହିଁ, କିନ୍ତୁ ଗୋଟେ କୋଶ୍ଚିନ୍ ପଢ଼ିବି, ତୁମ ମାଇଣ୍ଡ ଗୋଟେ ଏମିତି ଗୋଟେ କୋଶ୍ଚିନ୍ ପଳେଇ ଆସିବ। ତୁମେ କରିବ କ'ଣ ନା, ତୁମେ ଗୋଟେ ରଫ୍ କପି ନେଇ ଆସିବ, ନହେଲେ ଏକ୍ସଟ୍ରା ଗୋଟେ MIL copy ଗୋଟେ କରିଦେଇଥିବ। ତୁମେ କ'ଣ କରିବ ନା, ସେଇ ତିନିଟାକୁ ମିଶାଇ ଗୋଟେ ଲଙ୍ଗ କୋଶ୍ଚିନ୍ କରିବ, ଗୋଟେ ଲଙ୍ଗ କୋଶ୍ଚିନ୍ କରିବ। ଆଉ କମନ୍ ଜିନିଷ ଗୁଡ଼ିକ ତ କମନ୍ ବାରମ୍ବାର ଲେଖି ହେବନି ନା, କାହିଁକିନା ତିନିଟା କୋଶ୍ଚିନ୍ ଅଛି, କିଛି ଜିନିଷ ତ କମନ୍ ଥିବ ନା, ଏଥିରେ ସେୟା ଥିବ, ଏଥିରେ ସେୟା ଥିବ, ଏଥିରେ ସେୟା ଥିବ। ମନେକର ଗୋଟେ କବି ପରିଚୟ କି ଗାଳ୍ପିକ ପରିଚୟ କି ପ୍ରାବନ୍ଧିକ ପରିଚୟ, ସେ ତ କମନ୍ ରହିବ ନା, ସେ ତ ଚେଞ୍ଜ ହେବନି, ତିନିଟା କୋଶ୍ଚିନ୍ରେ ସେମ୍ ରହିବ। ସୋ ଏଇଟା ସେମ୍ ରହିଲା। ଦେନ୍ କ'ଣ ରହିଲା, ଆଉ କିଛି ତା ଭିତରେ ଜିନିଷ ଗୁଡ଼ିକ ଭଲ ଭଲ କଥା ଗୁଡ଼ିକ ମଧ୍ୟ କମନ୍ ଥିବ, ତାକୁ ମଧ୍ୟ ରଖିଲ, ଆଉ ଡିଫରେନ୍ସ ଗୁଡ଼ିକ ମଧ୍ୟ ରଖିଲ। ତାକୁ ତୁମେ କ'ଣ କରିବ ନା, 2 ପେଜ୍ କିମ୍ବା 2.5 ପେଜ୍ ବାଲା ତୁମେ ଗୋଟାଏ ଲଙ୍ଗ କୋଶ୍ଚିନ୍ ତିଆରି କରିବ, ଆଉ ସେ ଗୋଟାଏ ଲଙ୍ଗ କୋଶ୍ଚିନ୍କୁ ପ୍ରିପେୟାର କରିବ, ଆଉ ତା ଭିତରେ ପକେଇଲା ମାନେ ସେଇଟା ହିଁ ତୁମେ ଲେଖିବ, ବୁଝିଲା ନା? ତୁମକୁ ତିନି ଚାରିଟା ପଢ଼ିବାକୁ ଆଉ ପଡ଼ିଲା ନାହିଁ, ତିନି ଚାରିଟା ପଢ଼ିଲ କିନ୍ତୁ ଖାତାରେ ଲେଖିଲ ଗୋଟାଏ, ଆଉ ସେଇଆକୁ ତୁମେ ପ୍ରିପେୟାର କରିବ। ଠିକ୍ ଅଛି, ତାହେଲେ ଏଇଭଳିଆ ୱେରେ ତୁମେ ଲଙ୍ଗ କୋଶ୍ଚିନ୍ଟାକୁ ପ୍ରିପେୟାର କରିବ। ତୁମେ ଯେତେ ବଡ଼ ଯେତେଟା କୋଶ୍ଚିନ୍ ହଉ, ତାକୁ ତିନିଟା କୋଶ୍ଚିନ୍ ହଉ କି ଚାରିଟା କୋଶ୍ଚିନ୍ ହଉ, ତୁମେ ତାକୁ ଗୋଟାଏ କୋଶ୍ଚିନ୍ କରିବ। ଏତେ କୋଶ୍ଚିନ୍ ବି କରିବନି, କାହିଁକିନା ଯେତେ କୋଶ୍ଚିନ୍ କରିବ ତୁମକୁ ସେତେ ଭୟ ଲାଗିବ, ଆଉ ପଢ଼ିବାକୁ ବି ସେତେ ବି ତୁମକୁ ଆହୁରି ଆହୁରି ଟଫ୍ ଲାଗିବ କି ତୁମକୁ ଟାଇମ୍ ଦେଇପାରିବନି ବି ଭୟ ବି ଲାଗିବ। So this trick is the best trick. ତାହେଲେ ତୁମେ କ'ଣ କରିବ, ଭଲସେ ବୁଝିପାରୁଥିବ। ଦେନ୍ ଆଉ କ'ଣ ଯିବା, କ'ଣ କରିବା, ଲେଖିବା କ'ଣ, ତା ଭିତରେ କେଉଁ ଟାଇପ୍ର ଲେଖିବା ଆଉ କେମିତି ଲେଖିବା ନା, ସବୁବେଳେ ମନେ ରଖିଥିବ, ଗଳ୍ପ ହେଉ, ପ୍ରାବନ୍ଧିକ ହେଉ କିମ୍ବା ମାନେ ଆମର କବିତା ହେଉ, ତାର ପ୍ରଥମ କବି ପରିଚୟ କିମ୍ବା ପ୍ରାବନ୍ଧିକ ପରିଚୟ କିମ୍ବା ଗଳ୍ପ ହେଇଥିଲେ ଗାଳ୍ପିକଙ୍କ ପରିଚୟ ଦେବ। ସେଇଟା ଗୋଟେ ପ୍ରଥମ ପାରାଗ୍ରାଫଟା, ସେଇଟା ତୁମ ହକ୍ ବନୁଛି, ମାନେ ତୁମେ ତାକୁ ପରିଚୟ ଦେବ, ଆଉ ପରିଚୟଟା ସବୁବେଳେ ପାଇଁ ପରଫେକ୍ଟ ଦେବ। ତାଙ୍କ ନାଁ, ପ୍ରବନ୍ଧ, ପ୍ରାବନ୍ଧିକ ନାଁ, ଗଳ୍ପ, ଗାଳ୍ପିକ ନାଁ, କବିତାଟି କବିଙ୍କ ନାଁ ମନେ ରହିବ। ଆଉ ତାଙ୍କ ପରିଚୟ, ସେ କେଉଁଠି ଜନ୍ମଗ୍ରହଣ କରିଥିଲେ ଯଦି ଲେଖିବ ଲେଖିବ, ତାଙ୍କର ବାପା ମାଆଙ୍କ ନାଁ ଲେଖା ହେଇଛି ଯଦି ଲେଖିବ ଲେଖିବ, ସେ ତାକୁ ଛାଡ଼ିକି ଆଉ କ'ଣ କ'ଣ ରଚନା କରିଛନ୍ତି ଲେଖିବ, ଆଉ ତାଙ୍କର ଆଉ କ'ଣ କୃତିତ୍ୱ ଅଛି ଯଦି ଲେଖିବାକୁ ଲେଖିବ। ତାପରେ ଏଇ ବିଷୟ ତୁମେ ଯେଉଁ ବିଷୟଟା ଲେଖିବାକୁ ଚାହୁଁଛ ସେ ବିଷୟରେ କ'ଣ ବର୍ଣ୍ଣନା କରିବାକୁ ଯାଉଛ, ତୁମେ ଆଗକୁ ତୁମେ କ'ଣ ବର୍ଣ୍ଣନା କରିବାକୁ ଯାଉଛ ତା ବିଷୟରେ ମଧ୍ୟ ତୁମେ ଲେଖିବ। ତାହେଲେ ଏଇ ଯେଉଁ ଇଣ୍ଟ୍ରୋଡକ୍ସନ୍ଟା ଏମିତି ଲେଖିଲେ ହିଁ ଯେଉଁ ଲୋକ ତୁମର ଖାତା ଦେଖିବେ, ଯେଉଁ ସାର୍ ତୁମର ଖାତା ଦେଖିବେ, ସିଏ କନଫର୍ମ ହେଇଯିବେ ଯେ ନାଇଁ ପିଲାଟି କନଫର୍ମ ବା ଭଲ ଭାବରେ ଲେଖିଛି, କିମ୍ବା ପିଲାଟି ଭଲ ମାନେ ଭଲ ପରିଚୟ ଦେଇଛି, ବା ଯେଉଁଟା କହନ୍ତି ନିଟ୍ ଆଣ୍ଡ କ୍ଲିନ୍ ଭାବରେ ତାକୁ ଲେଖିଛି, ନିଟ୍ ଆଣ୍ଡ କ୍ଲିନ୍ ଭାବରେ ଲେଖିଛି ସିଏ, ବୁଝିଲା ନା? ମାନେ ସେ ପିଲାଟି ଜାଣିବେ ଯେ ନାଇଁ, ପିଲାଟି ଭଲ ଭାବରେ ଲେଖିଛି, କାହିଁକିନା ପରିଚୟ ତ ଠିକ୍ ଦେଇଛି ଆଉ କୃତିତ୍ୱ ବି ଠିକ୍ ଲେଖିଛି। ଦେନ୍ ଆଉ ଗୋଟେ କ'ଣ କରିବ ନା, ସେଇ ଲଙ୍ଗ କୋଶ୍ଚିନ୍ରେ କ'ଣ କରିବ ନା, ଆଉ ଦୁଇ ତିନିଟା କୋଶ୍ଚିନ୍ ପାରାଗ୍ରାଫ ଲେଖିବ। ତୁମେ ତ ପଢ଼ିଥିବ ସେଇ ଅନୁସାରେ ନା, ପାରାଗ୍ରାଫ କ'ଣ ତୁମ ମାଇଣ୍ଡରେ ଆସିବ ପୁଣି ପାରାଗ୍ରାଫ କ'ଣ, ଆମେ ତ ସେମିତି ଲେଖି ଦେଇଥାନ୍ତୁ 1.5 ପେଜ୍ କି 2 ପେଜ୍। ଦେଖ, ଗୋଟେ ପାରାଗ୍ରାଫ କଲେ ଗୋଟେ ସରସ ସୁନ୍ଦର ଗୋଟେ ହେଇଯିବ, ଦେଖିବାକୁ ସୁନ୍ଦର ଲାଗିବ, ପଢ଼ିବାକୁ ମଧ୍ୟ ସୁନ୍ଦର ଲାଗିବ। ଆଉ ଯିଏ ଦେଖୁଥିବେ ସିଏ ଗୋଟେ ତାଙ୍କ ମନରେ ଗୋଟେ ମାଇଣ୍ଡରେ ଗୋଟେ ପଜିଟିଭ୍ ଥିଙ୍କିଙ୍ଗ ଆସିବ ନା ନାଇଁ ପିଲାଟି ଲେଖିଛି ସୁନ୍ଦର ଲାଗୁଛି, ପଢ଼ିବାକୁ ମଧ୍ୟ ସୁନ୍ଦର ଲାଗୁଛି। ଆଉ ପାରାଗ୍ରାଫ କ'ଣ ଲେଖିବ, ଅଲଗା ଅଲଗା କ'ଣ ଲେଖିବ ନା, ଦେଖ ଗୋଟେ ଜିନିଷ କ'ଣ ନା ଗୋଟେ ବିଷୟ ନା ଗୋଟିଏ, କିନ୍ତୁ ଅଲଗା ଅଲଗା କ୍ୟାରେକ୍ଟର ଅଛି, ଅଲଗା ଅଲଗା କ୍ୟାରେକ୍ଟର ଅଛି, ଅଲଗା ଅଲଗା କ୍ୟାରେକ୍ଟର ସହିତ ମଧ୍ୟ ତାର ମଧ୍ୟ ଟପିକ୍ ମଧ୍ୟ ଅଲଗା ଅଲଗା, ବୁଝିଗଲା ନା? ତୁମେ ତ ପାରାଗ୍ରାଫ ଭଲ ଭାବରେ ବୁଝିପାରୁଥିବ, ଯେହେତୁ ତୁମେ +2 ପିଲା, ତାହେଲେ ସେଥିରେ ପ୍ରୋବ୍ଲେମ୍ ହେବାର ତୁମ ଚାନ୍ସ ନାହିଁ। ସୋ ପାରାଗ୍ରାଫ କ'ଣ ତୁମେ ଭଲ ଭାବରେ ବୁଝିପାରୁଥିବ, ତୁମେ ପାରାଗ୍ରାଫକୁ ଦେଖିକି ହ୍ୟାଣ୍ଡେଲ୍ କରିଦେବ। ଠିକ୍ ଅଛି, ଇଏ ତ ରହିଲା ସର୍ଟ ଟ୍ରିକ୍, ଯେଉଁଟା କ'ଣ ତୁମର ଯଦି କୌଣସି ପ୍ରକାରର ଆଉ ମାନେ ପ୍ରୋବ୍ଲେମ୍ ରହୁଛି ଲଙ୍ଗ ଟାଇପ୍ର, ତାହେଲେ ମୁଁ ତୁମକୁ ଗୋଟେ ଗୋଟେ ଲଙ୍ଗ ଟାଇପ୍ର ବନେଇଦେବି, କିଛି ଅସୁବିଧା ନାହିଁ। ମୁଁ ଯେତିକି ମୋ ପାଖରେ ମୁଁ ଯେତିକି ବନେଇଛି, ଗୋଟେ ଲଙ୍ଗ କୋଶ୍ଚିନ୍ ବନେଇଛି, ତୁମେ ଯଦି କହିବ ମୁଁ ଗୋଟେ ଗୋଟେ ସ୍ପେଶାଲି ମାନେ ଇଣ୍ଡିଭିଜୁଆଲି ଗୋଟେ ଗୋଟେ ବିଷୟ ଉପରେ ମୁଁ ଟପିକ୍କୁ ବନେଇକି ତୁମମାନଙ୍କୁ ଏକ୍ସପ୍ଲେନ୍ କରିବି, ବନେଇବି। ତୁମେ ମୋତେ ଭିଡ଼ିଓକୁ ଦେଖ ଆଉ ମୋତେ ରିପ୍ଲାଏ ଦିଅ, ବୁଝିଲ ନା?
ଠିକ୍ ଅଛି। ଆଉ ଗ୍ରାମାରକୁ ଯଦି ତୁମେ ଚାହୁଁଛ, ଗ୍ରାମାରକୁ ଆଉ ଗୋଟେ ଦିନ ମୁଁ ଟପିକ୍ରେ ବନେଇକି ତୁମକୁ ମୁଁ ସେଇଟା ବୁଝେଇବି। ଠିକ୍ ଅଛି, ଏବେ ମୁଁ ରହୁଛି, ଧନ୍ୟବାଦ।